ବିଗ୍ ବ୍ରେକିଂ ନ୍ୟୁଜ୍। କେନ୍ଦ୍ରୀୟ ବିଦ୍ୟାଳୟରେ ମାଗଣାରେ ପଢ଼ିବେ କୋଭିଡ ଅନାଥ ପିଲା। କରୋନାରେ ବାପା ମାଙ୍କୁ ହରାଇଥିବା ପିଲା ମାଗଣାରେ କେନ୍ଦ୍ରୀୟ ବିଦ୍ୟାଳୟରେ ନାଁ ଲେଖାଇ ପାରିବେ। ଗୋଟିଏ ଶ୍ରେଣୀରେ 2 ଜଣ ଏବଂ ଗୋଟିଏ ସ୍କୁଲରେ ସର୍ବାଧିକ 10 ଜଣ ନାମ ଲେଖାଇ ପାରିବେ। ଜିଲ୍ଲାପାଳଙ୍କ ତାଲିକା ଆଧାରରେ ଆଡମିସନ ହେବ। ପ୍ରଥମରୁ ଦଶମ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମାଗଣାରେ ପଢ଼ିବେ କୋଭିଡ ପିଲା। ପିଏମ୍ କେୟାର୍ସ ଅଧୀନରେ ପିଲାମାନଙ୍କୁ ସୁଯୋଗ ମିଳିବ। ଟ୍ୟୁସନ, କମ୍ପ୍ୟୁଟର ଫଣ୍ଡ ସହ ସବୁ ଫି ଛାଡ଼ କରାଯିବ। ନିକଟରେ କେଭିରେ ନାଁ ଲେଖାଇବା ପାଇଁ ସାଂସଦ କୋଟାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିଥିଲେ କେନ୍ଦ୍ର ସରକାର। ନିକଟରେ କେନ୍ଦ୍ରୀୟ ବିଦ୍ୟାଳୟରେ ନାଁ ଲେଖାଇବା ପାଇଁ ସାଂସଦ କୋଟାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିଥିଲେ କେନ୍ଦ୍ର ସରକାର। କିନ୍ତୁ ଆଜି ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ରୀୟ ବିଦ୍ୟାଳୟରେ ମାଗଣାରେ ପଢ଼ିବେ କୋଭିଡରେ ଅନାଥ ପିଲା। କୋଭିଡରେ ଯେଉଁମାନେ ବାପା ମାଙ୍କୁ ହରାଇଛନ୍ତି, ଯେଉଁ ପିଲାମାନେ, ସେମାନେ କେନ୍ଦ୍ରୀୟ ବିଦ୍ୟାଳୟରେ ମାଗଣାରେ ପଢ଼ିବାର ସୁଯୋଗ ପାଇବେ ଏବଂ ଗୋଟିଏ ଶ୍ରେଣୀରେ ସର୍ବାଧିକ 2 ଜଣ ଏବଂ ଗୋଟିଏ ସ୍କୁଲରେ ସମୁଦାୟ 10 ଜଣ ନାଁ ଲେଖାଇ ପାରିବେ। ଜିଲ୍ଲାପାଳଙ୍କ ତାଲିକା ଆଧାରରେ ଆଡମିସନ ହେବ ଏବଂ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମାଗଣାରେ ପାଠ ପଢ଼ିବାକୁ କେନ୍ଦ୍ରୀୟ ବିଦ୍ୟାଳୟରେ ସୁଯୋଗ ପାଇବେ କୋଭିଡ ପିଲା। ଯେଉଁମାନେ ବାପା ମାଙ୍କୁ ହରାଇଛନ୍ତି, ସେମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଏଭଳି ସୁବିଧା ସୁଯୋଗ ଆସୁଛି। ପିଏମ୍ କେୟାର୍ସ ଅଧୀନରେ ପିଲାମାନଙ୍କୁ ଏହି ସୁଯୋଗ ମିଳିବ। ସବୁ ଫି ଛାଡ଼ କରାଯିବ ସେମାନଙ୍କ ପାଇଁ। ଯେଉଁ ବଡ଼ ନିଷ୍ପତ୍ତି ନିଆଯାଇଛି କୋଭିଡରେ ବାପା ମାଙ୍କୁ ହରାଇଥିବା ପିଲାମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ, କେନ୍ଦ୍ରୀୟ ବିଦ୍ୟାଳୟରେ ବର୍ତ୍ତମାନ ପିଲାମାନେ ନାଁ ଲେଖାଇ ପାରିବେ ଏବଂ ମାଗଣାରେ ପାଠ ପଢ଼ିପାରିବେ ଯେଉଁମାନେ କରୋନାରେ ବାପା ମାଙ୍କୁ ହରାଇଛନ୍ତି ସେମାନେ। ତେବେ ଗୋଟିଏ ଶ୍ରେଣୀରେ 2 ଜଣ, ଗୋଟିଏ ସ୍କୁଲରେ ସର୍ବାଧିକ 10 ଜଣ ପିଲା ମାଗଣାରେ ପାଠ ପଢ଼ିବାର ସୁଯୋଗ ପାଇପାରିବେ ଏବଂ ଜିଲ୍ଲାପାଳ ତାଲିକା ଦେବେ ଏନେଇ, ପରେ ଆଡମିସନ ହେବ। ଜିଲ୍ଲାପାଳଙ୍କ ତାଲିକାକୁ ଆଧାର କରି ଆଡମିସନ ପିଲାମାନଙ୍କର ହେବ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମାଗଣାରେ ପାଠ ପଢ଼ିବାର ସୁଯୋଗ ପାଇବେ। ତା ସହିତ ସବୁ ଫି ଗୁଡ଼ିକ ସେମାନଙ୍କ ପାଇଁ ମଧ୍ୟ ଛାଡ଼ କରାଯିବ। ନିକଟରେ କେଭିରେ ନାଁ ଲେଖାଇବା ପାଇଁ ସାଂସଦ କୋଟାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିଥିଲେ କେନ୍ଦ୍ର ସରକାର ଏବଂ ଆଜି ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି। କୋଭିଡରେ ବାପା ମାଙ୍କୁ ହରାଇଥିବା ପିଲାମାନଙ୍କ ପାଇଁ କେନ୍ଦ୍ରୀୟ ବିଦ୍ୟାଳୟରେ ଏମାନେ ମାଗଣାରେ ପାଠ ପଢ଼ିପାରିବେ ଏବଂ ସମ୍ପୂର୍ଣ୍ଣ ଫି, କମ୍ପ୍ୟୁଟର, ଟ୍ୟୁସନ ବାବଦ ଛାଡ଼ କରାଯିବ ସେମାନଙ୍କ ପାଇଁ। ତେବେ ଗୋଟିଏ ଶ୍ରେଣୀରେ 2 ଜଣ ଏବଂ ଗୋଟିଏ ସ୍କୁଲରେ ସର୍ବାଧିକ 10 ଜଣ ପିଲା ହିଁ ଏହି ସୁଯୋଗ ପାଇପାରିବେ। ପ୍ରୀତିଶ ଆଚାର୍ଯ୍ୟ, ବରିଷ୍ଠ ଶିକ୍ଷାବିତ୍, ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆଲୋଚନା ପାଇଁ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ସ୍ୱାଗତ କରୁଛି ଆପଣଙ୍କୁ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯେଉଁ ନିଷ୍ପତ୍ତି କେନ୍ଦ୍ର ସରକାରଙ୍କ ତରଫରୁ ନିଆଯାଇଛି କରୋନାରେ ବାପା ମାଙ୍କୁ ହରାଇଥିବା ପିଲାଙ୍କ ପାଇଁ, କେମିତି ଦେଖୁଛନ୍ତି?
ଏଇଟା ଖୁବ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯଦିଓ ସମସ୍ୟାର ସମ୍ପୂର୍ଣ୍ଣ ସମାଧାନ ହେବ ନାହିଁ, ଅନାଥ ହେଇଯାଇଥିବା ପିଲା, ଉଭୟ ବାପା ମାଙ୍କୁ ହରେଇଥିବା ପିଲା, ତାଙ୍କର ଯୋଉ ପାଠ ପଢା ଜନିତ ଯୋଉ ସମସ୍ୟା, ତାକୁ ଏଇଟା କିଛି ମାତ୍ରାରେ ଲାଘବ କରିବ। ଆଉ ସେଇ ସମୟରେ ମୁଁ କହିବି ଆଉ ଗୋଟେ କଥା, ଯୋଉ ସଦସ୍ୟ ତାଙ୍କର ଯୋଉ କୋଟା ଉଚ୍ଛେଦ କରାଗଲା, ଅନେକ ସମୟରେ ସେଇ କୋଟାର ସଦୁପଯୋଗ ବୋଲି ଅଭିଯୋଗ ହଉଥିଲା। ପିଲା କୋଭିଡ ଅନାଥ ପିଲାଙ୍କ ପାଖକୁ ଯିବ ବୋଲିକିରି ମୁଁ ଆଶା କରୁଛି, ସେଟା ସରକାର ମଧ୍ୟ ଆଶା କରୁଛନ୍ତି। ଆଉ ଗୋଟେ କଥା, ସେଟା ଏହା ସତ୍ତ୍ୱେ ଯେ କୋଭିଡ ଅନାଥ ମାନଙ୍କର ଯୋଉ ପାଠ ପଢା ର ପୁରା ସମସ୍ୟାଟା ସମାଧାନ ହେଇପାରିବ ନାହିଁ। କାହିଁକି ଏଥିରେ ଯଦି ଆମେ ତାରତମ୍ୟ ଦେଖିବା ଯେ କିଏ କୋଉ ଅନାଥ ସିଟ୍ ପାଇବ, କୋଉ ଅନାଥ ସିଟ୍ ପାଇବ ନାହିଁ, ତାହେଲେ ତା ଅନାଥ ପିଲାମାନଙ୍କ ପ୍ରତି ଗୋଟେ କିସମର ମୁଁ କହିବି ଭଲ କଥା ହେବ ନାହିଁ। ସବୁ ଅନାଥ ଯୋଉ କୋଭିଡ ଯୋଗୁଁ ଯୋଉ ଅନାଥ ହେଇଛନ୍ତି, ସବୁ ଅନାଥଙ୍କର ସମସ୍ୟା ଏକା ଭଳି, ଆଉ ସେମାନଙ୍କର ସମସ୍ତଙ୍କର ପାଠ ପଢାରେ କିଛି ସହଯୋଗ ହେଇପାରିଲେ ସରକାରଙ୍କ ପକ୍ଷରୁ ସେଟା ଗୋଟେ ଭଲ କଥା ହେବ। ସେଥିରେ ଆଉ ଗୋଟେ କଥା ବି ଯୋଡ଼ିବାର ଅଛି, ପାଠ ପଢା ଖାଲି ଗୋଟାଏ ସମସ୍ୟା ନୁହଁ। ଏଇ ଯୋଉ ପିଲା ତାଙ୍କର ଉଭୟ ବାପା ମାଙ୍କୁ ହରେଇଛନ୍ତି ଆଉ ଶିଶୁ ବୟସରେ, ସେଥିରେ ତାଙ୍କର ମାନସିକ ସମସ୍ୟା, ତାଙ୍କର ଯୋଉ ଭୋଜନର ସମସ୍ୟା, ତାଙ୍କର ରହଣିର ସମସ୍ୟା, ସେ କଥା ମଧ୍ୟ ବିଚାରକୁ ନେବାକୁ ପଡିବ। ପାଠପଢା ଅବଶ୍ୟ ଏକ ବଡ ସମସ୍ୟା। ପାଠପଢା ସମସ୍ୟାର ସରକାର ଯୋଉ ଚାହୁଁଛନ୍ତି ଯେ ତାର ଗୋଟେ ସମାଧାନ ହଉ, ସେଇ ପିଲାମାନେ ଅନ୍ତତଃ କେନ୍ଦ୍ରୀୟ ବିଦ୍ୟାଳୟରେ ଆଡମିସନ ନେଇପାରନ୍ତୁ, ସେଇଟା ଗୋଟେ ଭଲ କଥା। ମୁଁ ଏଥିରେ ଆଉ ଗୋଟେ କଥାକୁ ଯୋଡ଼ିବି ଯେ ଅନ୍ୟାନ୍ୟ ସ୍କୁଲ, ଯୋଉ ପ୍ରାଇଭେଟ ସ୍କୁଲ ଗୁଡିକ ଅଛି, ସେମାନେ ମଧ୍ୟ ଏଥିରେ ଆଗେଇ ଆସିବା କଥା। ଆଉ ସେମାନେ ଅନ୍ତତଃ ଏଇ ପିଲାମାନଙ୍କୁ ସରକାର ଦ୍ଵାରା ଯୋଉ ପ୍ରମାଣିତ ଯେ ଏଇ ପିଲା କୋଭିଡ ସମୟରେ ଅନାଥ ହେଇଥିଲେ, ସେଇ ପିଲାମାନଙ୍କୁ ସିଟ୍ ଦେବା କ୍ଷେତ୍ରରେ ପ୍ରାୟୋରିଟି ଦେବା ପାଇଁ ସେମାନେ ଚିନ୍ତା କରିବା କଥା। ହୁଏତ ସେମାନେ ଏଇ ପିଲାମାନେ ତାର ଫିସ୍ ବୁଝେଇ ପାରିବେ ନାହିଁ, ତାଙ୍କର ପଇସା ଦେଇପାରିବେ ନାହିଁ ପାଠ ପଢା ପାଇଁ, ମାଗଣାରେ ପାଠ ପଢା ହିଁ ତାଙ୍କ ପାଇଁ ଏକ ବିକଳ୍ପ। ଆଉ ସେଇ ସମୟରେ ଏତେ ଯେତେ ଯୋଉ ସ୍କୁଲ ଅଛନ୍ତି, ଖାଲି କେନ୍ଦ୍ରୀୟ ବିଦ୍ୟାଳୟ ନୁହଁ, ଅନ୍ୟାନ୍ୟ ଯୋଉ ପ୍ରାଇଭେଟ ସ୍କୁଲ, ଅନ୍ୟାନ୍ୟ ଯୋଉ ଯେତେ ସବୁ ସ୍କୁଲ ଅଛି, ସେମାନେ ମଧ୍ୟ ଆଗେଇ ଆସିବା କଥା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ସମସ୍ତେ ସବୁ ସ୍କୁଲ ଆଗେଇ ଆସିବା ଦରକାର, ଯେହେତୁ କେନ୍ଦ୍ରୀୟ ବିଦ୍ୟାଳୟରେ ଏଭଳି ସୁବିଧା ସୁଯୋଗ ମିଳିବ ଏବଂ ସବୁ ଅନାଥ ପିଲାମାନଙ୍କ ପାଇଁ ଯାହା ଶ୍ରୀଯୁକ୍ତ ଆଚାର୍ଯ୍ୟ କହୁଥିଲେ ଏଭଳି ସୁଯୋଗ ରହିବା ଦରକାର। ଆଗକୁ ପିସିସିରେ ହୋଇପାରେ ବ୍ୟାପକ ପରିବର୍ତ୍ତନ। ଏନେଇ ଆରମ୍ଭ ହୋଇଗଲାଣି ପ୍ରକ୍ରିୟା। ଆନୁଷ୍ଠାନିକ ଘୋଷଣା ହୋଇନଥିଲେ ବି ଏନେଇ ମିଳିଲାଣି ଆଭାସ। ଓଡ଼ିଶା ଗସ୍ତରେ ଆସି କଂଗ୍ରେସ ଭବନରେ ପହଞ୍ଚିଛନ୍ତି ପ୍ରଭାରୀ ଏ ଚେଲ୍ଲା କୁମାର। ଦୁଇଦିନିଆ ଗସ୍ତରେ ଆସିଥିବା ଚେଲ୍ଲା ପ୍ରଥମେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କୁ ଭେଟିବେ। ଯେଉଁ ପ୍ରସଙ୍ଗ ଉପରେ ଆଲୋଚନା ହେବ ସେଗୁଡ଼ିକ ହେଉଛି ପିସିସି ପରିବର୍ତ୍ତନ, ବିଧାୟକ ଦଳ ନେତା ପରିବର୍ତ୍ତନ। ପୂର୍ବରୁ ବିଧାୟକମାନେ ଏହି ଦୁଇଟି ଦାବି ରଖିଥିଲେ। ତେଣୁ ଚେଲ୍ଲା କୁମାର ଏ ଦୁଇଟି ପ୍ରସଙ୍ଗରେ ନିରଞ୍ଜନ ଓ ନରସିଂହଙ୍କ ସହ ଆଲୋଚନା ଶେଷ ପରେ ମଧ୍ୟାହ୍ନରେ କଂଗ୍ରେସ ବିଧାୟକମାନଙ୍କ ସହିତ କଂଗ୍ରେସ ଭବନରେ ଜଣ ଜଣ କରି ଆଲୋଚନା କରିବେ। ଚେଲ୍ଲାଙ୍କ ରିପୋର୍ଟକୁ ନେଇ ଶେଷ ନିଷ୍ପତ୍ତି ଦଳୀୟ ହାଇକମାଣ୍ଡ ହିଁ ନେବେ। ସୁମନ୍ତ ସୁନ୍ଦରାୟ ସିଧାସଳଖ ଆଲୋଚନା ପାଇଁ ଆମ ସହିତ ଅଛନ୍ତି। ସୁମନ୍ତ, ଯୋଉ ଚେଲ୍ଲା କୁମାର ଆସିଛନ୍ତି ପ୍ରଭାରୀ ବର୍ତ୍ତମାନ ଓଡ଼ିଶାକୁ ଏବଂ କଂଗ୍ରେସ ଭବନରେ ଏଥିପାଇଁ ଚଳଚଞ୍ଚଳ, କଣ ଆଶା କରାଯାଉଛି? ପିସିସି ପରିବର୍ତ୍ତନ ହୋଇପାରେ ନା ଅଲଗା ଅଲଗା କିଛି ପ୍ରସଙ୍ଗ ମଧ୍ୟ ଉଠିପାରେ?
ଦୁଇଟି ପ୍ରସଙ୍ଗ ଅଧଘଣ୍ଟା ଧରି ଚାଲିଲା ମାନସ ମନ୍ଥନ। ପ୍ରଥମେ ଚେଲ୍ଲା କୁମାର ସହିତ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ପହଞ୍ଚିଥିଲେ ବିଧାୟକ ଦଳ ନେତା ନରସିଂହ ମିଶ୍ର। ପାଖାପାଖି ଅଧଘଣ୍ଟା ଧରି ମାନସ ମନ୍ଥନ ଚାଲିଥିଲା। ମାନସ ମନ୍ଥନ ପରେ ସିଧାସଳଖ ସ୍ପଷ୍ଟ ଭାବରେ ଗଣମାଧ୍ୟମକୁ କହିଥିଲେ ନରସିଂହ ମିଶ୍ର, ଯେହେତୁ ଉଭୟ ପକ୍ଷର ମତ ନିଆଯାଇଛି ଏବଂ ସେ କଥା ସାଂଗଠନିକ ବିଷୟରେ ଆଲୋଚନା ହେଇଛି, କିନ୍ତୁ ଗଣମାଧ୍ୟମରେ ସେ ପରିପ୍ରକାଶ କରିବେ ନାହିଁ, ରୋକଠୋକ ଗଣମାଧ୍ୟମରେ ସେ ପ୍ରତିକ୍ରିୟା ରଖିଥିଲେ। ଏବଂ ଦ୍ୱିତୀୟ କଥା ହେଉଛି, ଏବେ ଆରମ୍ଭ ହେବ ବିଧାୟକମାନଙ୍କର ବୈଠକ। ବିଧାୟକ ସନ୍ତୋଷ ସିଂ ସାଲୁଜା ପହଞ୍ଚି ସାରିଛନ୍ତି ଏବଂ ବାହାରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଗଣମାଧ୍ୟମ ପ୍ରତିନିଧିମାନେ ଘେରିଛନ୍ତି, ସେ ହେଉଛନ୍ତି ଜୟଦେବ ଜେନା, ପୂର୍ବତନ ପିସିସି ସଭାପତି। ଅର୍ଥାତ୍ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆମେ କହିପାରିବା, ଯେଉଁ ଦୁଇଟି ଦାବି ଉଠୁଥିଲା, ବିଧାୟକମାନେ କହୁଥିଲେ ଯେହେତୁ ଗୋଟିଏ ପଟେ ପିସିସି ସଭାପତି ପରିବର୍ତ୍ତନ କରାଯାଉ, ଅନ୍ୟପଟେ ବିଧାୟକ ଦଳ ନେତା ମଧ୍ୟ ପରିବର୍ତ୍ତନ କରାଯାଉ, ଏକୁ ଭିତ୍ତି କରିକିରି ଚେଲ୍ଲା କୁମାର ବର୍ତ୍ତମାନ ଦୁଇ ଜଣ ନେତାଙ୍କ ସହିତ ଆଲୋଚନା କରିଛନ୍ତି। ଏହା ପରବର୍ତ୍ତୀ ମୁହୂର୍ତ୍ତରେ ବିଧାୟକମାନଙ୍କୁ ଭେଟିବେ ଡକ୍ଟର ଏ ଚେଲ୍ଲା କୁମାର। ତେଣୁ ସେତେବେଳକୁ ପର୍ଯ୍ୟନ୍ତ ଅପେକ୍ଷା ରହିଛି କ'ଣ ପ୍ରକୃତରେ ଆଲୋଚନା କରାଯାଉଛି ଏବଂ କ'ଣ ତାଙ୍କର ବୈଠକରୁ ନିଷ୍କର୍ଷ ବାହାରୁଛି। କିନ୍ତୁ ଯେତେବେଳେ ଦୁଇ ଜଣଙ୍କର ମତ ନେଇଛନ୍ତି, ନରସିଂହ ମିଶ୍ର ଏବଂ ନିରଞ୍ଜନ ପଟ୍ଟନାୟକଙ୍କର, ତେଣୁ ତାକୁ ଭିତ୍ତି କରି ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଯେହେତୁ ଆଜି ଏ ବୈଠକ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ, କାରଣ ଏ ବୈଠକରୁ ଗୋଟେ ବଡ଼ ନିଷ୍କର୍ଷ ବାହାରି ପାରିବ। ଏଇଥିପାଇଁ କାରଣ ଆଗକୁ ରହିଛି ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ଚିନ୍ତନ ବୈଠକ କରିବେ ରାଜସ୍ଥାନରେ। ତା ପୂର୍ବରୁ ସବୁ ରାଜ୍ୟରୁ ବର୍ତ୍ତମାନ ମତ ନିଆଯାଉଛି ଯେ କିଏ ଫିଟ୍ ଆଣ୍ଡ ଫାଇନ୍, କିଏ ଆସେଟ୍ ଦଳ ପାଇଁ ଏବଂ କିଏ ଯୋଗ୍ୟ ଏବଂ ଯିଏ କଂଗ୍ରେସରେ ଯେଉଁମାନେ ମଙ୍ଗ ଧରିବେ, ଯେଉଁମାନେ ଦଳକୁ ହ୍ୟାଣ୍ଡେଲ କରିପାରିବେ। ଆମେ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ ଯେଉଁଠି ଜୟଦେବ ଜେନା ଅଛନ୍ତି ଏବଂ ଅନ୍ୟ ବିଧାୟକମାନେ ଆସି ପହଞ୍ଚିଛନ୍ତି। ତେଣୁ ତାଙ୍କର ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା ଏବଂ କ'ଣ ରହିଛି ମୋଟାମୋଟି ପ୍ରତିକ୍ରିୟା ଏ ସଂକ୍ରାନ୍ତରେ କ'ଣ କହୁଛନ୍ତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ଜାଣିବା ପାଇଁ ଚାହିଁବେ ଆପଣଙ୍କଠୁ। ସାର୍, ସବୁଠୁ ଗୋଟେ ବଡ଼ କଥା ହେଉଛି ନଜର ରହିଛି ବର୍ତ୍ତମାନ ଦୁଇଟି ପ୍ରସଙ୍ଗ ଉପରେ, ଯଦି ଆମେ କହିପାରିବା ବିଧାୟକ ଦଳ ନେତା ପରିବର୍ତ୍ତନ ଏବଂ ପିସିସି ପରିବର୍ତ୍ତନ, କ'ଣ ରହିବ ମୋଟାମୋଟି ପ୍ରତିକ୍ରିୟା ରହିବ?
ବିଲକୁଲ ସେ ବିଷୟରେ ବି ମୁଁ ଆଦୌ ମନ୍ତବ୍ୟ ଦେଇପାରିବିନି, କାରଣ କ'ଣ ହେବାକୁ ଯାଉଛି, କ'ଣ ହବ ସେ କଥା କେବଳ ଚେଲା କୁମାରଜୀ କହିପାରିବେ ଏବଂ ଏଆଇସିସିର ନିଷ୍ପତ୍ତି କ'ଣ ଚେଲା କୁମାରଜୀ ଏବଂ ହାଇକମାଣ୍ଡ ୟାଙ୍କ ଭିତରେ ସେ କଥା ରହିଛି।
ନା, ଆପଣ କହିଲେ କହିପାରିବେନି, ତାହେଲେ ଆପଣ ଆସୁଛନ୍ତି କ'ଣ, କୋଉ ବିଷୟରେ ଆଲୋଚନା ହେବ?
ତେଣୁ କେହି କିଛି ମୋତେ ଯାହା ପଚାରିବେ ମୁଁ ତାର ଉତ୍ତର ଦେବି।
ଆଚ୍ଛା,
ମୋର ଅଛି ତା ଭେଟିବାର ତାଲିକାରେ ଅଛି ମୁଁ। ମୋତେ ଯେତେବେଳେ ତାରିଖ ସମୟ ମିଳିବ ମୁଁ ସେଇ ସମୟରେ ତାଙ୍କୁ ଭେଟିବି, ସେ ଯାହା କୋଶ୍ଚିନ୍ ପଚାରିବେ ମୁଁ ଆନ୍ସର ଦେବି।
କାରଣ 2024 ରହିଛି ଆଗକୁ, କାରଣ ୟା ଭିତରେ 2022 ଅତି।
ଏକଦମ ଏ ସବୁ ପ୍ରସ୍ତୁତି ହେଉଛି 2024 ପାଇଁ, କଂଗ୍ରେସ କିଭଳି କ୍ଷମତାକୁ ଆସିବ ସେଇଥିପାଇଁ ଏ ପ୍ରସ୍ତୁତି ଚାଲିଛି।
କିନ୍ତୁ ବଡ଼ କଥା ହେଉଛି ବିଧାୟକ ଦଳ ନେତା ପରିବର୍ତ୍ତନ, ପିସିସି ପରିବର୍ତ୍ତନ, ଆମୂଳଚୂଳ ପରିବର୍ତ୍ତନ କଥା ଦାବି ଉଠୁଛି।
ବିଲକୁଲ ସେ କଥା ଯେଉଁମାନେ ଭେଟୁଛନ୍ତି ସେ କହିପାରିବେ, ଭେଟି ସାରିଲେଣି ସେ କହିପାରିବେ, ଯେ ଭେଟିବେ ସେ କେମିତି କହିବେ, ଯେ ଭେଟି ସାରିବେ ତାପରେ ଜଣାପଡ଼ିବ କ'ଣ ହବ ବୋଲି।
ଆଚ୍ଛା, ଶୁଣୁଥିଲେ, ଅତି ଟେକ୍ନିକାଲି ଆନ୍ସର ଦେଉଥିଲେ ଜୟଦେବ ଜେନା, ଯେହେତୁ ପୁରୁଖା ନେତା କଂଗ୍ରେସର। ଏବଂ ଯଦି ଆମେ କହିପାରିବା ମୋଟାମୋଟି ଭାବରେ ଯେତେବେଳେ ସିଏ ଭେଟିବାକୁ ଯିବେ, ତେଣୁ ଭେଟିବାର ମଧ୍ୟ ଗୋଟେ ଗୁରୁତ୍ୱ ବହନ କରୁଛି, କାରଣ ଯେତେବେଳେ ପିସିସି ସଭାପତି କିଏ ରହିବ ତା ଭିତରେ ନାଁ ରହିଛି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ଶରତ ପଟ୍ଟନାୟକଙ୍କର ନାଁ ରହିଛି, ମହମ୍ମଦ ମୋକିମଙ୍କ ନାଁ ରହିଛି ଏବଂ ଭକ୍ତ ଦାସଙ୍କ ନାଁ ରହିଛି। ଏବଂ ଏବେ ଯୋଡ଼ି ହେଉଛି ନାଁ, ଯଦି ଆମେ କହିପାରିବା ବିଶ୍ୱ ମହାନ୍ତିଙ୍କ ନାଁ ମଧ୍ୟ ଯୋଡ଼ି ହେଉଛି। ଅର୍ଥାତ୍ ଗୋଟିଏ ପରେ ଗୋଟିଏ ମତ ଗ୍ରହଣ କରାଯାଉଛି ଯେ କିଏ ପ୍ରକୃତରେ 24 ପାଇଁ କିଏ ବ୍ଲୁ ପ୍ରିଣ୍ଟ ବନେଇ ପାରିବ, କିଏ ଫିଟ୍ ଆଣ୍ଡ ଫାଇନ୍, ଯେ ଯେଉଁ ରାଜ୍ୟରେ ଯେଉଁ କଂଗ୍ରେସର ଭୋଟ ପ୍ରତିଶତ 16%କୁ ଖସି ଆସିଛି, ତେଣୁ ଯେ ଭୋଟ ପ୍ରତିଶତ କିଭଳି ଭାବରେ ବଢ଼ିବ, କିଭଳି ଲୋକଙ୍କ ସହିତ ଯୁବକ ଛାତ୍ର ମହିଳାଙ୍କ ସହିତ ଯୋଡ଼ି ହେବ କଂଗ୍ରେସ, ତେଣୁ ସେ ନେଇକି ମଧ୍ୟ ଯିଏ ଯୋଗ୍ୟ ତାପରେ ଏଇଠୁ ଲିଷ୍ଟ ଯିବ ଏଆଇସିସି, ଏଆଇସିସି ସେଠି ମୋହର ମାରିବ।
ଧନ୍ୟବାଦ ସୁମତ ବର୍ତ୍ତମାନ ସୂଚନା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଅଧିକ ତଥ୍ୟ ନିଆଯିବ, ଯେହେତୁ ଚେଲା କୁମାର ଜଣ ଜଣ କରି ସମସ୍ତଙ୍କୁ ଭେଟୁଛନ୍ତି ଏବଂ ଭେଟିବା ପରେ ହିଁ ସ୍ପଷ୍ଟ ହେବ କ'ଣ ବର୍ତ୍ତମାନ କଂଗ୍ରେସ ଭବନରେ ପରିବର୍ତ୍ତନ ହେବାକୁ ଯାଉଛି ରାଜ୍ୟ କଂଗ୍ରେସ ଭବନରେ ଏବଂ କଂଗ୍ରେସ ଦଳ କିଭଳି ସୁଦୃଢ଼ ହେବ ସେ ନେଇ ତ ନିଶ୍ଚିତ ଭାବରେ ଚେଲା କୁମାରଙ୍କର ଏହି 2 ଦିନିଆ ଗସ୍ତ ଗୁରୁତ୍ୱ ବହନ କରୁଛି। ଗଞ୍ଜାମ ଜିଲ୍ଲା ପୋଟଲମପୁର ପଞ୍ଚାୟତର କଂସାରୀଗଣ୍ଡରେ ଜଣେ ଯୁବକ ବୁଡ଼ି ନିଖୋଜ ଅଛନ୍ତି। ଗାଧୋଇବା ବେଳେ ଯୁବକ ଜଣକ ଅସାବଧାନତା ବଶତଃ ଗୋଡ଼ ଖସିଯିବାରୁ ବୁଡ଼ି ଯାଇଥିଲେ। ଓଡ୍ରାଫ୍ ଟିମ୍ ପକ୍ଷରୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନିଖୋଜ ଯୁବକ ଛତିଶଗଡ଼ର ଆଶିଷ କୁମାର ବର୍ମା। ସାଙ୍ଗ ବିବାହ ଉତ୍ସବରେ ଯୋଗ ଦେବାକୁ ଛତିଶଗଡ଼ରୁ ସେ ଗଙ୍ଗାପୁର ଗାଁକୁ ଆସିଥିଲେ। ଶେଷରେ ବିକ୍ରି ହେଲା ଟ୍ୱିଟର। 44 ବିଲିୟନ ଆମେରିକୀୟ ଡଲାରରେ ଟ୍ୱିଟରକୁ କିଣିଲେ ଏଲନ୍ ମସ୍କ। ଟ୍ୱିଟର ବୋର୍ଡ ବୈଠକରେ ବିକ୍ରି ନେଇ ନିଷ୍ପତ୍ତି ହୋଇଛି। ଏଣିକି ସ୍ୱତନ୍ତ୍ର ଭାବେ ପରିଚାଳିତ ହେବ ଟ୍ୱିଟର। କିଛିଦିନ ପୂର୍ବେ କମ୍ପାନୀର 9% ସେୟାର କିଣିବା ପରେ ମସ୍କ କମ୍ପାନୀର ବୋର୍ଡ ସଦସ୍ୟ ରହିଥିଲେ। ତେବେ ଏହାପରେ ସେ ଟ୍ୱିଟରରେ ସବୁ ସେୟାର କିଣିବାକୁ ପ୍ରସ୍ତାବ ଦେଇଥିଲେ। ପ୍ରତି ସେୟାର ପିଛା $54.20 ମୂଲ୍ୟ ଦେବାକୁ ସେ ପ୍ରସ୍ତାବରେ ଉଲ୍ଲେଖ କରିଥିଲେ। ଏନେଇ ଟ୍ୱିଟର ବୋର୍ଡ ବୈଠକରେ ବିଚାର ବିମର୍ଶ ହେବା ପରେ ଶେଷରେ ଟ୍ୱିଟରକୁ କିଣିଛନ୍ତି ଏଲନ୍। ଟ୍ୱିଟରକୁ କିଣିବା ପାଇଁ ମସ୍କ ପ୍ରଥମେ ପ୍ରସ୍ତାବ ଦେବା ପରେ ତାକୁ ଟ୍ୱିଟରରେ ପରିଚାଳନା କର୍ତ୍ତୃପକ୍ଷ ବିରୋଧ କରିଥିଲେ। ତାହାକୁ ବଳପୂର୍ବକ ଅଧିଗ୍ରହଣ କରିବା ସହ ଦରକାର ପଡ଼ିଲେ ଏହି ଅଧିଗ୍ରହଣକୁ ରୋକିବା ପାଇଁ ପଏଜନ ପିଲ୍ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ବି କହିଥିଲେ। ପରେ ମସ୍କ କ୍ରୟ ପରିମାଣକୁ 46.5 ବିଲିୟନ ଡଲାରକୁ ବୃଦ୍ଧି କରିଥିଲେ। ଶେଷରେ 13 ଦିନ ପରେ ମସ୍କ ଟ୍ୱିଟର କିଣିପାରିଛନ୍ତି। ଜଗତସିଂହପୁର ଗସ୍ତରେ 5T ସଚିବ ଭିକେ ପାଣ୍ଡିଆନ ଆଜି ସକାଳେ ମା ଶାରଳା ମନ୍ଦିରକୁ ଯାଇ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଛନ୍ତି। ପରେ ମନ୍ଦିର ବେଢ଼ା ଓ ଚତୁଃପାର୍ଶ୍ୱ ବୁଲି ବି ଦେଖିଛନ୍ତି। ଏଥିସହ ବରିଷ୍ଠ ଅଧିକାରୀଙ୍କ ସହ ମନ୍ଦିରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଜିଲ୍ଲା ପ୍ରଶାସନିକ ବରିଷ୍ଠ ଅଧିକାରୀ, ସେବାୟତ, ପୂଜକଙ୍କ ସହ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଛନ୍ତି। ଏସହ ଯାତ୍ରୀଙ୍କ ରହିବା ପାରିପାର୍ଶ୍ୱିକ ସ୍ଥାନ ବୁଲି ଦେଖିଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ଖୁବ୍ ଶୀଘ୍ର ବଦଳିବ ଶାରଳା ପୀଠର ରୂପରେଖ। ଶାରଳା ପୀଠ ବିକାଶ ସହ ଭକ୍ତଙ୍କ ସୁବିଧା ପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଉଛି। ସରକାରଙ୍କ ଫୋକସରେ ରହିଛି ମା ଶାରଳାଙ୍କ ପୀଠ। ଏ ଗସ୍ତ ବେଳେ ଜଗତସିଂହପୁର ଜିଲ୍ଲାପାଳଙ୍କ ସମେତ ବରିଷ୍ଠ ପଦାଧିକାରୀ ଉପସ୍ଥିତ ଥିଲେ।
ସାର୍ ଆମକୁ କହିକି ଯାଇଛନ୍ତି କି ସମସ୍ତଙ୍କୁ ମିଶାଇକି ସମସ୍ତଙ୍କ ପାର୍ଟିସିପେସନ୍ ଆଉ ସବୁ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କର ଭ୍ୟୁଜ୍ ନେଇକି ଆମେ ଗୋଟେ ମାଷ୍ଟର ପ୍ଲାନ୍ ଏଠିର ରେଡ଼ି କରିବା ପାଇଁ କହିଛନ୍ତି କି ଆପଣଙ୍କୁ କୋଉ କୋଉ ବିକାଶ କାମ ଏଠି ଦରକାର ସେଟା ସେମାନେ ନେବେ। ତ ଏବେ ଆମେ ଅତି ଶୀଘ୍ର ଏଠି ଗୋଟେ ମିଟିଂ କରିକି ସମସ୍ତଙ୍କର ଭ୍ୟୁଜ୍ ନେଇକି ଗୋଟେ ଭଲ ମାଷ୍ଟର ପ୍ଲାନ୍ କରିବୁ और ଆମେ ଆମର ପ୍ରପୋଜାଲଟା ଦେବୁ କି ଆମର ଏଠି ଶାରଳା ମନ୍ଦିରର ବିକାଶ ଏବଂ ଯେଉଁ ଉନ୍ନୟନ କାମ କରିବାର ଅଛି।
ମୁଖ୍ୟ ସମସ୍ୟା ହେଉଛି ଯେ ମନ୍ଦିର ସାମ୍ନାରେ ଯେଉଁ ବିଲ୍ଡିଂଟା ଅଛି, ଯେଉଁଟାକି ସିଂହଦ୍ୱାର ବୋଲି କୁହାହେଉଛି, ସେଇଟା 1927 ମସିହାରେ ନିର୍ମାଣ ହେଇଥିଲା ଏବଂ ସେଇଟା ବର୍ତ୍ତମାନ ତା ଦେହରୁ ଫଡ଼ା ଫଡ଼ା ଛାଡ଼ିକିରି ଗଳି ପଡ଼ୁଛି। ସେଇଟା ପାଇଁ ସେଇଟା ନିର୍ମାଣ ଗୋଟେ ବଡ଼ କଥା। ଏବଂ ମନ୍ଦିର ଯେତେବେଳେ ନିର୍ମାଣ ହେଲା, ତାର ଗୋଟେ ମନ୍ଦିର ଜଏଣ୍ଟ ସ୍ଥଳରୁ ପାଣି ଗଡ଼ୁଛି, ସେଇଟା ଗୋଟାଏ ବଡ଼ କଥା। ଆଉ ଗୋଟେ ବଡ଼ କଥା ହେଉଛି, ବର୍ତ୍ତମାନ ଯେଉଁ ରାସ୍ତାଟା ଜିଲ୍ଲା ହେଡ଼କ୍ୱାର୍ଟର ଆଉ ଗୋରେଖନାଥ ମଠକୁ ସଂଯୋଗ କରୁଛି, ସେଇଟା ଭାରି ଅଣଓସାର ଏବଂ ମନ୍ଦିରକୁ ଯେତେବେଳେ ପ୍ରବେଶ କରୁଛୁ, ସେଇଟା ଗୋଟେ ଜେଡ୍ ଟାଇପ୍ର ଆଙ୍ଗେଲ ହେଇକିରି ଆମେ ପ୍ରବେଶ କରୁଛୁ। ସେଇଟାକୁ କହିବା ପାଇଁ ଯେତେବେଳେ କହିଲୁ ଏବଂ ସବୁ କଥା କଲେକ୍ଟର ମ୍ୟାଡ଼ାମଙ୍କ ସାଙ୍ଗରେ ଆମେ ଆଲୋଚନା କରିକିରି ଯେତେ ଅଧିକ ପ୍ରସ୍ତାବ ଦିଆଯାଇପାରେ ଦେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି।
ଟଙ୍କାର ଅଭାବ ନାହିଁ ଏବଂ ପୀଠର ଉନ୍ନତି କରାଯାଇପାରେ। ଆଉ 5T ସଚିବ ଆଜି ସେଇ ପ୍ରତିଶ୍ରୁତି ଦେଇକରି ଗଲେ, ଆପଣ ଯେତେ ଅଧିକ କାମ କରିପାରିବେ କରନ୍ତୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଟଙ୍କାର ଅଭାବ ନାହିଁ।
ଫାଇନାନ୍ସିଆଲ ଆଶା ବିଶ୍ୱାସ ଦେଇଛନ୍ତି, ଏଠି ଆମର ଭଲ ୱାର୍କ ଇନ୍ ପ୍ରୋଗ୍ରେସ୍ କାମ ହେବ, ଆମର ମନ୍ଦିରର ନ୍ୟାରୋ ରାସ୍ତାଟା ହେବ ଏବଂ ମନ୍ଦିର ପୁଷ୍କରଣୀ ଯେଉଁ ଚନ୍ଦନ ଯାତ୍ରା ହେଉଛି ବୋଲି ଗୋଟେ ମାସ ଏଠି ପରିଷ୍କାର ଦେଖାଯାଏ ଆଉ 11 ମାସ ପୁରା ଆବର୍ଜନା ହେଇଥାଏ। ଆଉ ଯାତ୍ରୀମାନେ ଆସିଲେ ଗାଧୋଇବା ପାଧୋଇବା ବି ମାନେ ଭଲ କିଛି ସୁବିଧା ନାହିଁ, ଆଉ ଶୌଚାଳୟ ମଧ୍ୟ ହେବ, ସବୁକିଛି ହେବ ବୋଲି ବାଦିନାଥ ସାର୍ କହିଛନ୍ତି।
ଯାହା ହଉ ସିଏ ଆମକୁ ସମସ୍ତଙ୍କୁ କହିଲେ, ଜିଲ୍ଲାପାଳ ମ୍ୟାଡ଼ାମକୁ ବି କହିଲେ, ଯାହା ଦରକାର ଏଠି କାର୍ଯ୍ୟକ୍ରମ ମା ଶାରଳାଙ୍କ ମନ୍ଦିର ପାଇଁ ସମସ୍ତ କାର୍ଯ୍ୟ କରାଯିବ, ଆପଣମାନେ ବସିକିରି ତାର ଲେଖା ଦିଅନ୍ତୁ। ଜିଲ୍ଲାପାଳ ମହୋଦୟ ଆମକୁ ବି କହିଛନ୍ତି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ କରାଯିବ। ମୁଖ୍ୟ ସମସ୍ୟା ରହିଛି ଯାତ୍ରୀମାନେ ଆସିବେ କେମିତି ଶାନ୍ତିରେ ଏଠୁ ଦର୍ଶନ କରିଯିବେ ଏକ। ଦ୍ୱିତୀୟ, ପୋଖରୀରେ ଗୋଡ଼ ଧୋଇବାର ସୁବିଧା ନାହିଁ, ଯାତ୍ରୀ ଯିଏ ଆଉଛନ୍ତି ରୋଡ଼ର ସୁବିଧା ନାହିଁ, ମନ୍ଦିର ଭିତରେ ବସିବା ପାଇଁ ଜାଗା ନାହିଁ, ପାଣି ଗୋଡ଼ ଧୋଇବା ପାଇଁ ସୁବିଧା ନାହିଁ, ରାତିରେ ଆସିବ ଦୂର ଦୂରାନ୍ତର ଭକ୍ତ ଯିଏ ଆଉଛନ୍ତି ରହିବା ପାଇଁ ଘର ନାହିଁ, କୌଣସି ଏଠି ସୁବିଧା ନାହିଁ।
ତାପରେ ମାର୍କେଟ କମ୍ପ୍ଲେକ୍ସ ଯେଉଁ ଆମର ନବକଳେବରରେ 56 ଜଣଙ୍କର ଭଙ୍ଗା ହେଇଥିଲା, ତାଙ୍କ ପାଇଁ ଘର କରିବାକୁ OTDC କରିଛି, କିନ୍ତୁ 36ଟି ଘର କରିଛି। ସେ କାଲି ଆମକୁ ହ୍ୟାଣ୍ଡ ଓଭର କରିଛି। ତେଣୁ ସେ ବିଷୟ ବି ତାଙ୍କୁ ଅବଗତ କରାଗଲା। ବାକି ଆଉ ଦୋକାନ ଘର ତିଆରି କରିବା ପାଇଁ ଆଶା ଏକଦମ 100% ଅଛି କରିବେ ବୋଲି।
ଆଜିଠାରୁ ଆରମ୍ଭ ହେଲା ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀର ଟର୍ମ 2 ପରୀକ୍ଷା। ପ୍ରତି ବିଷୟ ପରୀକ୍ଷା ଦିନ 10:30ରୁ ଆରମ୍ଭ ହେଉଛି। ଓଡ଼ିଶାର 7412ଟି କେନ୍ଦ୍ରରେ ପାଖାପାଖି 70,000 ପିଲା ପରୀକ୍ଷା ଦେଉଛନ୍ତି। ଅଫଲାଇନ୍ ମୋଡ୍ରେ ହେଉଛି ପରୀକ୍ଷା, ତେଣୁ ପାଖାପାଖି 50 ଦିନ ଧରି ଏହା ଚାଲିବ। ଦଶମ ଶ୍ରେଣୀ ପରୀକ୍ଷା ମେ 24ରେ ଶେଷ ହେବ, ଆଉ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଜୁନ୍ 15ରେ ସରିବ। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ଏଥର ଦୁଇଟି ବିଷୟ ଭିତରେ ବଡ଼ ବ୍ୟବଧାନ ବି ରଖାଯାଇଛି। ପ୍ରଥମ ଦିନରେ ଦ୍ୱାଦଶ ଶ୍ରେଣୀର ଏଣ୍ଟରପ୍ରିନିୟରସିପ୍ ବିଷୟରେ ପରୀକ୍ଷା ହେଉଛି। 9:30ରେ ଛାତ୍ରଛାତ୍ରୀ ଆଡମିଟ୍ କାର୍ଡ ଦେଖାଇ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିଥିଲେ।
କୋଭିଡ ପ୍ରୋଟୋକଲ ଅନୁସାରେ ପିଲାଙ୍କର ଡ୍ରିଙ୍କିଂ ୱାଟର ପ୍ଲସ୍ ସାନିଟାଇଜେସନ୍ ଏସବୁ ବ୍ୟବସ୍ଥା କରାଯାଇଛି। କୋଭିଡ ପ୍ରୋଟୋକଲ ହିସାବରେ ଏକ୍ଜାମ୍ କଣ୍ଡକ୍ଟ କରାଯିବ।
ଯେହେତୁ ଗୋଟେ ଗ୍ୟାପ୍ ରହୁଛି ଗୋଟେ ସବଜେକ୍ଟ ପରେ ଅନ୍ୟ ଆଉ ଗୋଟେ ସବଜେକ୍ଟ ଭିତରେ ଯୋଉ ଗ୍ୟାପ୍ ରହୁଛି, ପିଲାଙ୍କ ପାଇଁ ଏଇଟା ଗୋଟେ ସୁବିଧା ହବ କି ତାଙ୍କୁ ପ୍ରିପେୟାର ହେବା ପାଇଁ?
ଆମର ଏକାଡେମିକ୍ ଇୟରରେ ଅନଲାଇନ୍ ଅଫଲାଇନ୍ କିଛି ଦିନ ଅଫଲାଇନ୍ କ୍ଲାସ୍ ଆମର ଲାଷ୍ଟ 3-4 ମାସ ବହୁତ ସକ୍ସେସଫୁଲ୍, ମାନେ ଭଲ ଭାବେ ହେଇଛି। ତ ସେଥିପାଇଁ ପିଲାମାନଙ୍କୁ ଭଲ ଭାବେ ପ୍ରିପେୟାର କରିବା ପାଇଁ ଆଉ CBSE ବି କୋର୍ସ ରିଡ୍ୟୁସ୍ କରିଦେଇଥିଲା, କିଛିଟା 30% କୋର୍ସ ରିଡ୍ୟୁସ୍ କରାହେଇଛି। ତ ସେଥିପାଇଁ ପିଲାଙ୍କ ପାଇଁ ପ୍ରିପାରେସନ୍ ପାଇଁ ବହୁତ, କାହିଁକିନା ପିଲାମାନେ ବର୍ତ୍ତମାନ ବହୁତ ସିରିୟସ୍ ଅଛନ୍ତି ପଢ଼ା ପ୍ରତି ତାଙ୍କର, ଯେହେତୁ ଏଇଟା ଗୋଟେ ବୋର୍ଡ଼ ପରୀକ୍ଷା, ତ ଡେଫିନେଟଲି ଏଇଟା ବହୁତ ହେଲ୍ପ କରିବ ପିଲାମାନଙ୍କ ପାଇଁ।
बढ़िया प्रिपरेशन है। एंटरप्रेन्योरशिप पे तो फिर अच्छे से हुआ है। ऑफलाइन ही अच्छा है, मतलब दोस्तों के साथ रहते हैं। ऑनलाइन तो एक बार दिया था 11 में, अच्छा हुआ नहीं, तो ऑनलाइन ही ठीक है, ऑफलाइन ही ठीक है।
ମୁଁ ଆଜି କନଫିଡେଣ୍ଟ ଯେ ପ୍ରିପେୟାର ହେଇଛି ଯେ ମୋର ଫୁଲ୍ ମାର୍କସ୍ ରହିବ ବୋଲି। ମୋର ପ୍ରିପାରେସନ୍ ସେଇ ହିସାବରେ ଚାଲିଛି ଆଉ ଅପକମିଂ ଏକ୍ଜାମ୍ସ ପାଇଁ ବି ମୁଁ ଦେଖିକି ମୋର ପ୍ରିପେୟାର କରିଛି ସେମିତି। I find ଯେ ଗ୍ୟାପ୍ ଯେଉଁ ଆମକୁ ଦିଆହେଇଛି ସେଇଟା ବହୁତ ଫ୍ରୁଟଫୁଲ୍ ହେଇପାରେ, କାରଣ ସେଇ ଗ୍ୟାପ୍ ଭିତରେ ଆମେ ବହୁତ କିଛି ପ୍ରିପେୟାର ହେଇପାରିବା, ଯେମିତିକି sample papers and extra questions ଆମେ ସଲ୍ଭ କରିପାରିବା। ତ ସେଇ ଗ୍ୟାପ୍ଟା ଆମ ପାଇଁ ବହୁତ ହେଲ୍ପଫୁଲ୍ ହେବ।
କେନ୍ଦୁଝର ସଦର ଥାନା ମନୋହରପୁର ଗାଁରେ ପୂର୍ବତନ ୱାର୍ଡ ମେମ୍ବରଙ୍କୁ ହତ୍ୟା। ବାଉରିପଦା ପଞ୍ଚାୟତର ପୂର୍ବତନ ୱାର୍ଡ ମେମ୍ବର ଭାଗ୍ୟଧର ଘଣାଙ୍କୁ ହତ୍ୟା କରାଯାଇଛି। ସଦର ଥାନା ମୁକୁରା ମନୋହରପୁର ଗାଁ ପୋଖରୀ ନିକଟରୁ ଭାଗ୍ୟଧରଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ଘଟଣାରେ ପୋଲିସ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ହତ୍ୟା ପଛରେ ପୂର୍ବ ଶତ୍ରୁତା ଥିବା ଅନୁମାନ କରାଯାଉଛି। ସଦର ପୋଲିସ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଛି ଏବଂ ତଦନ୍ତ ଆରମ୍ଭ କରିଛି। ସମ୍ବଲପୁର ଶାସନ ଥାନା ପୋଲିସ ଦ୍ୱାରା ବ୍ୟାପକ ପରିମାଣର ଗଞ୍ଜେଇ ଜବତ ହୋଇଛି। 4 କ୍ୱିଣ୍ଟାଲ 11 କେଜି ଗଞ୍ଜେଇ ଜବତ କରିଛି ଶାସନ ଥାନା ପୋଲିସ। ଏ ଗଞ୍ଜେଇକୁ ବେଆଇନ ଚାଲାଣ କରୁଥିବା ଅଭିଯୋଗରେ 7 ଜଣଙ୍କୁ ଗିରଫ କରିଛି ପୋଲିସ। 4 କ୍ୱିଣ୍ଟାଲ 11 କେଜିର ଗଞ୍ଜେଇ ଜବତ କରିଛି ଶାସନ ଥାନା ପୋଲିସ। ଚୋରା ଗଞ୍ଜେଇ କାରବାର ପର୍ଦ୍ଦାଫାଶ ହୋଇଛି। ସମ୍ବଲପୁର ଶାସନ ଥାନା ପୋଲିସ ଦ୍ୱାରା 4 କ୍ୱିଣ୍ଟାଲ 11 କେଜିର ଗଞ୍ଜେଇ ଜବତ ହୋଇଛି। କାରବାର ପର୍ଦ୍ଦାଫାଶ ହୋଇଛି। ସମ୍ବଲପୁର ଶାସନ ଥାନା ପୋଲିସ ପରିମାଣର ଗଞ୍ଜେଇ 4 କ୍ୱିଣ୍ଟାଲ 11 କେଜିର ଗଞ୍ଜେଇ ପର୍ଦ୍ଦାଫାଶ ହୋଇଛି। ସମ୍ବଲପୁର ଶାସନ ଥାନା ପୋଲିସ ବ୍ୟାପକ ପରିମାଣର ଗଞ୍ଜେଇ ଜବତ କରିଛି। ପାଖାପାଖି 4 କ୍ୱିଣ୍ଟାଲ 11 କେଜିର ଗଞ୍ଜେଇ। ଏହି ଗଞ୍ଜେଇକୁ ବେଆଇନ ଚାଲାଣ କରୁଥିବା ଅଭିଯୋଗରେ 7 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି ପୋଲିସ ଦ୍ୱାରା।
ଶାସନ ଥାନା ଗୋଟେ ଗାଞ୍ଜା କେସ୍ ଡିଟେକ୍ଟ କରିଛନ୍ତି। 4 quintal, around 411 kg seize ହେଇଛି ଗଞ୍ଜା। ଏଟା ଇମ୍ପୋର୍ଟାଣ୍ଟ କେସ୍ ଏଥିପାଇଁ ହେଉଛି କି ଇଏ ଯେଉଁ ପର୍ଟିକୁଲାର ଗ୍ୟାଙ୍ଗ ଅଛି, ଗୋଟେ ମାଷ୍ଟର ମାଇଣ୍ଡ ଅଛି। ତାଙ୍କର ଘର ଅଛି TF college, ସଦର ଥାନା ଅନ୍ତର୍ଗତ। ସେ 8ରୁ 9 ବର୍ଷ ହେଲା ଇଏ ରାକେଟ ଚଲାଉଛି। ସେ ୟୁପି, ମହାରାଷ୍ଟ୍ର, MP, ଝାଡ଼ଖଣ୍ଡକୁ ସପ୍ଲାଏ କରୁଛି। ଏପର୍ଯ୍ୟନ୍ତ ଲୋକାଲ ମାର୍କେଟରେ ନା ସମ୍ବଲପୁର ନା ନେବରିଂ ଡିଷ୍ଟ୍ରିକ୍ଟରେ ସେ ସପ୍ଲାଏ କରୁଛି। ସେଥିପାଇଁ ତାଙ୍କ ନାଁରେ ଏପର୍ଯ୍ୟନ୍ତ ଗୋଟେ କେସ୍ ବି ନାହିଁ। ତାଙ୍କର ସେ ଗୋଟେ ବ୍ରୋକର ମାନଙ୍କୁ ଏଠି ରଖିବ, ମହାରାଷ୍ଟ୍ରରୁ କିଛି ଲୋକଙ୍କୁ ରଖିବ, ୟୁପିରୁ କିଛି ଲୋକଙ୍କୁ ରଖିବ, ସେଠି କଷ୍ଟମରକୁ କଣ୍ଟାକ୍ଟ କରିବ, ପ୍ରୋକ୍ୟୁର କରିକିରି ଗୋଟେ ଜାଗାରେ ଇଏ ଷ୍ଟୋର କରିକିରି ଗୋଦାମରେ ରଖିବ ଓ ସେମାନେ ଆସିକିରି ପରଚେଜ କରିକିରି ପଳେଇବେ। ଆମ ପାଖରେ ରିଲାଏବୁଲ ଇନପୁଟ ଥିଲା, ଗୋଟେ କେସ୍ ହେଇଥିଲା ମଧ୍ୟପ୍ରଦେଶରେ। ସେ କେସ୍ ରିଲେଟେଡ୍ ତାଙ୍କ ପୋଲିସ ଆମକୁ କଣ୍ଟାକ୍ଟ କରିଥିଲେ। ସେଥିରେ ଏମାନଙ୍କର ଗ୍ୟାଙ୍ଗ ଗୋଟେ ଫ୍ଲାଗ ହେଇଥିଲା ଆରାଉଣ୍ଡ 2-3 months back. ଆମେ 2-3 ମାସ ପୂର୍ବରୁ କିଛି ଇନଫର୍ମେସନ ଆମ ପାଖରେ ନଥିଲା। ଆମେ ଲୋକାଲ ରିସୋର୍ସେସକୁ, ଲୋକାଲ ଇଣ୍ଟେଲିଜେନ୍ସକୁ ଟିକେ ଲଗାଇଲୁ ଆଉ ଏମାନଙ୍କର ମୁଭମେଣ୍ଟକୁ ମେନ୍ ମାଷ୍ଟର ମାଇଣ୍ଡ ସୁଶାନ୍ତ କୁମାର ଲେଙ୍କା, ତାଙ୍କୁ ସର୍ଭେଲେନ୍ସରେ ରଖିଥିଲୁ। ଦେନ୍ ଏଣ୍ଟାୟାର ରାକେଟ ବାହାରିଲା କି ଏମାନଙ୍କ କିଛି ସପ୍ଲାୟରକୁ ବୌଦ୍ଧ ଜିଲ୍ଲା କଣ୍ଟାମାଲ ଥାନା ଅନ୍ତର୍ଗତ, ବଉଁଶନୀ ଥାନା ଅନ୍ତର୍ଗତ, ମନମୁଣ୍ଡା ଥାନା ଅନ୍ତର୍ଗତ ଲୋକଙ୍କୁ ରଖିବେ। ସେତେବେଳେ ଏମାନଙ୍କୁ କଷ୍ଟମର ମାଗିବ କଣ୍ଟ୍ରାବ୍ୟାଣ୍ଡ ଗାଞ୍ଜା, ଏମାନେ ସେଠୁ ଆଣିବେ। ଏଠି ଗୋଟେ ଗୋଦାମ ଅଛି ଗୋଣ୍ଡିପଲ୍ଲୀ ଅଣ୍ଡର ଶାସନ ଥାନା, ସେଠି ଗୋଟେ ଘର କରିଛନ୍ତି ଗୋଦାମ ଭଳିଆ, ସେଠି ରଖିବେ ଗାଡ଼ି। ସେଠି ତାଙ୍କର କଷ୍ଟମରର ଗାଡ଼ି ଆସିବ, ଯେଉଁ ବାୟର ଅଛି ସେ ତାଙ୍କର ନିଜ ଗାଡ଼ି ଆସିବ, ସେଠି ଲୋଡ଼ିଂ କରିବେ, ତାଙ୍କୁ ପଠେଇବେ, ପେମେଣ୍ଟ କ୍ୟାସରେ କରିବେ। ତ ଏମିତି ଏମାନେ ଚଲାଉଥିଲେ। ମେନ୍ ମାଷ୍ଟର ମାଇଣ୍ଡ ହେଲା ସୁଶାନ୍ତ କୁମାର ଲେଙ୍କା। ଏଥିରେ ଇଏ ପର୍ଟିକୁଲାର କେସ୍ରେ ଆମେ
ତେବେ ଆପଣ ଶୁଣୁଥିଲେ, ସୂଚନା ଦିଆଯାଇଛି ଯେଭଳି ଭାବରେ ଗଞ୍ଜେଇ ଚାଲାଣ ହେଉଥିଲା ମହାରାଷ୍ଟ୍ରକୁ ଏବଂ ଉତ୍ତରପ୍ରଦେଶକୁ, ସେ ଚେରକୁ ବର୍ତ୍ତମାନ କରିଛି ପୋଲିସ। ବଢୁଛି ତାତି ଏବଂ ସାରା ରାଜ୍ୟରେ ବର୍ତ୍ତମାନ ତାତିର ପ୍ରକୋପ ବଢୁଥିବା ବେଳେ ଲୋକମାନଙ୍କ ଜୀବନ ଅସ୍ତବ୍ୟସ୍ତ, ଲୋକମାନେ କଲବଲ ହେଉଛନ୍ତି। ଦିନ 9ଟା ପରେ ସକାଳୁ ବାହାରିବା ମୁସ୍କିଲ ହୋଇଯାଉଛି। ଏସବୁକୁ ନେଇ ଦେଖିବା ଆଜିର ଆଲୋଚନା ତାତିର ଥାର୍ଡ ଡିଗ୍ରୀ, କିନ୍ତୁ ଗୋଟେ ଛୋଟିଆ ବ୍ରେକ୍ ପରେ।